ତାରିଖ 22/2/2023, ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଥାନା ପରିସରରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 20ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ଜଳି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ହୋଇଥିବା ବେଳେ ଅଗ୍ନିଶମ ବିଭାଗ ଆସି ନିଆଁ ଲିଭାଇଥିଲା। ସେତେବେଳକୁ ମୋଟରସାଇକେଲଗୁଡ଼ିକ ପାଉଁଶ ହୋଇଯାଇଥିଲା। ତେବେ ମୋଟରସାଇକେଲଗୁଡ଼ିକ ବିଭିନ୍ନ କାରଣରୁ ଜବତ ହୋଇଥିବା ମୋଟରସାଇକେଲ ବୋଲି ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡଟି ଅପରାହ୍ନ 2ଟା ବେଳେ ଘଟିଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଉମରକୋଟରୁ ଜୁମେରୁ ସାନୁ।